ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ଅଗଷ୍ଟ ମାସ 2022ଟି ଆପଣଙ୍କର କିପରି କଟିବ, କ'ଣ ରହିଛି ଏହି ଅଗଷ୍ଟ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ। ଦେଖନ୍ତୁ, ଅଗଷ୍ଟ ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 7 ତାରିଖ ଅର୍ଥାତ୍ ଅଗଷ୍ଟ 7 ତାରିଖ ଶୁକ୍ର କର୍କଟ ରାଶିକୁ ଗୋଚର କରୁଛନ୍ତି। 10 ତାରିଖରେ ମଙ୍ଗଳ ବୃଷ ରାଶିକୁ ଗୋଚର କରିବେ। 17 ତାରିଖରେ ସୂର୍ଯ୍ୟଦେବ ସିଂହ ରାଶିକୁ ଗୋଚର କରିବେ, ଯେଉଁଟାକି ଆମେ ସିଂହ ସଂକ୍ରାନ୍ତି କହିଥାଉ। ଏବଂ 21 ତାରିଖରେ ବୁଧଦେବ କନ୍ୟା ରାଶିକୁ ଗୋଚର କରିବେ। ଦେଖନ୍ତୁ, ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଗ୍ରହ ସ୍ଥିତି କିପରି ରହିବ ନା, ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ଚତୁର୍ଥ ଘରେ ରହିବେ, ପଞ୍ଚମ ଘରେ ରାହୁ ଏବଂ ମଙ୍ଗଳ ଏକ ସାଥିରେ ରହିବେ। ଦ୍ୱିତୀୟ ଘରେ ଆପଣଙ୍କର ରହିବେ ଶନିଦେବ, ବକ୍ରି ହେଇକି ରହିବେ। ସପ୍ତମ ଘରେ ଯେଉଁଟାକି ଆମେ ପାର୍ଟନରସିପ୍, ଦାମ୍ପତ୍ୟ ଜୀବନ ଯେଉଁଟା ଆମେ ସପ୍ତମ ଘରୁ ହିଁ ଜାଣିଥାଉ, ସେହି ଘରେ ରହିବେ ଶୁକ୍ରଦେବ। ଅଷ୍ଟମ ଘରେ ରହିବେ ସୂର୍ଯ୍ୟ, ନବମ ଘରେ ରହିବେ ବୁଧ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ କିମ୍ବା ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଭିଡ଼ିଓଟା ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନୁ ରାଶି ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁଦେବ। ଚତୁର୍ଥ ଘରେ ରହି ରାଜ୍ୟଯୋଗ ବନାଉଛନ୍ତି। ପରିବାର ଭିତରେ ହସ ଖୁସି ରହିବ, ପରିବାର ଭିତରେ ତାଲମେଲ ଠିକ୍ ରହିବ, ପରିବାର ଭିତରେ ପ୍ରେମ ସ୍ନେହ ବଢ଼ିବ। ଯେକୌଣସି କାମରେ ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ସପୋର୍ଟ କରିବେ, ନିଜର ବାପା ମା ଆପଣଙ୍କୁ ସପୋର୍ଟ କରିବେ, ନିଜ ପରିବାରଙ୍କର ଆଶୀର୍ବାଦ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ତାଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷାରେ ପଞ୍ଚମ ଘରର ମାଲିକ ହେଉଛନ୍ତି, ଯେଉଁଟାକି ଆମେ ଶିକ୍ଷା କଥା ବୁଝିଥାଉ, ସେ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ 10 ତାରିଖରେ ରାଶି ପରିବର୍ତ୍ତନ କରିବେ, ବୃଷ ରାଶିକୁ ଯିବେ। କିନ୍ତୁ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ଏ କଥା ମୁଁ କହି ରଖୁଛି, ଯଦି ଶିକ୍ଷା ମାମଲାରେ କିଛି ଗୋଟେ ଭଲ ଡିସିସନ୍ ନେବାର ଅଛି କିମ୍ବା ଭଲ ସ୍କୁଲ କଲେଜରେ ଆଡ଼ମିସନ୍ କରିବାର ଅଛି, ଯେଉଁଟାକି ଶିକ୍ଷା କ୍ଷେତ୍ରରେ, ତ ନିଶ୍ଚୟ 10 ତାରିଖ ଆଗରୁ ସେଇ କାମଟା, ଗୋଟେ ଭଲ ଶୁଭ କାମଟା ସାରି ଦିଅନ୍ତୁ। କାରଣ ନିଜ ଘରର ମାଲିକ ନିଜ ଘରେ ରହିବା ଅତ୍ୟନ୍ତ ଶୁଭ। ଏବଂ ଆପଣଙ୍କ ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ପୁଣି ପଞ୍ଚମ ଘରେ ହିଁ ରହିଛନ୍ତି। 10 ତାରିଖ ପରେ ଯେବେ ବୃଷ ରାଶିକୁ ଯିବେ, ତ ଆପଣଙ୍କ ଷଷ୍ଠ ଘରକୁ ଗୋଚର କରିବେ। ତ ମଙ୍ଗଳ ପଞ୍ଚମ ଘରେ ରହିବା ଆଗରୁ ଆପଣ ନିଜର ଯାହା ବି ଶିକ୍ଷା କ୍ଷେତ୍ରରେ ଭଲ କାମ ଅଛି ତାହା ସାରିଦେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଦେଖନ୍ତୁ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଯେହେତୁ ଶୁକ୍ର ସପ୍ତମ ଘରେ ରହିଛନ୍ତି, ଶୁକ୍ର ହିଁ ଅଟନ୍ତି ବିବାହର କାରକ, ଶୁକ୍ର ହିଁ ଅଟନ୍ତି ପ୍ରେମ ଏବଂ ଆକର୍ଷଣର କାରକ। ତ ଶୁକ୍ର ସପ୍ତମ ଘରେ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ନିଜ ଦାମ୍ପତ୍ୟ ଭିତରେ ମାନେ ପ୍ରେମ ରହିବ, ସ୍ନେହ ବଢ଼ିବ, ଆକର୍ଷଣ ବଢ଼ିବ, ବୁଝାମଣା ଠିକ୍ ରହିବ, ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି, ସନ୍ତାନ ସୁଖର ଯୋଗ ରହିଛି। ଏମିତି ଫିଲ୍ ହେବ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଏ ସଂସାରକୁ ଆସିଛନ୍ତି। ଏବଂ ନିଜ କ୍ୟାରିୟର ମାମଲାରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଇବେ। ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ, ଯେମିତିକି ପ୍ରମୋସନର ଯୋଗ ରହିବ। ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ନିଜ ଉଚ୍ଚାଧିକାରୀଙ୍କ ଠାରୁ କିଛି ଭଲ ପ୍ରଶଂସା ଆପଣ ଶୁଣିବାକୁ ପାଇବେ। ନିଜକୁ ଗୋଟେ ଚାକିରି କ୍ଷେତ୍ରରେ ଗୋଟେ ବହୁତ ବଢ଼ିଆ ଫିଲ୍ ହେବ। ଏମିତି ଲାଗିବ କି ସମସ୍ତେ ଆପଣଙ୍କର ସପୋର୍ଟ କରୁଛନ୍ତି ବୋଲି। କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି ନିଜ କ୍ୟାରିୟର ମାମଲାରେ। ଏହି ସମୟରେ 17 ଅଗଷ୍ଟ ଯାଏଁ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ସୂର୍ଯ୍ୟଦେବ ଅଷ୍ଟମ ଘରେ ରହିଛନ୍ତି। ତ ଭାଗ୍ୟ ହିଁ ଆପଣଙ୍କର ସାଥ ଦେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହାକୁ ଭେଟିବା କିମ୍ବା ବଡ଼ ନିଷ୍ପତ୍ତି ନେବା ଏସବୁ ଏତେ କିଛି କରନ୍ତୁ ନାହିଁ ଅଗଷ୍ଟ ମାସରେ, କାରଣ ଏହା କରିବା ଆପଣଙ୍କ ପାଇଁ ଭଲ ନୁହେଁ। ଯେଉଁମାନେ କମ୍ପ୍ୟୁଟର ଜଡ଼ିତ କିମ୍ବା ମାର୍କେଟିଂ ଜଡ଼ିତ ବିଜନେସ୍ କରୁଛନ୍ତି କିମ୍ବା କମ୍ପ୍ୟୁଟର ଜଡ଼ିତ କାମ କରୁଛନ୍ତି, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ 21 ତାରିଖ ପରେ ବହୁତ ଭଲ ସମୟ ରହିଛି। କାରଣ 21 ତାରିଖରେ ବୁଧ ଯେବେ କନ୍ୟା ରାଶିକୁ ଗୋଚର କରିବେ, ତ ବହୁତ ଭଲ ସମୟ। କାରଣ ବୁଧ ବର୍ତ୍ତମାନ ଆପଣଙ୍କ ନବମ ଘରେ ରହିଛନ୍ତି।
21 ତାରିଖ ପରେ ବୁଧ ଦଶମ ଘରକୁ ଗୋଚର କରିବେ। ତ ଏସବୁ କ୍ଷେତ୍ରରେ ଆପଣ ବହୁତ ଲାଭ ଦେଖିବାକୁ ପାଇବେ ଏବଂ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟଟା ଭଲ ରହିଛି କହିକିନା ଅଣଦେଖା କରନ୍ତୁ ନାହିଁ। ଛୋଟିଆ ମୋଟିଆ ବଦଳୁଥିବା ପାଗ ଅନୁସାରେ ଅସୁବିଧା ଟିକେ ଦେଖା ଦେଇପାରେ ମଧ୍ୟ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ଭଲ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଦେଖନ୍ତୁ, ଧନୁରାଶି ବେଲେ ଆପଣ ଯାହାକୁ ବି ବେଶୀ ଭଲ ପାଇବା ଦେଇଥାନ୍ତି, ଯାହାକୁ ବେଶୀ ମାନେ କେୟାର କରିଥାନ୍ତି, ସେମାନେ ଦେଖିବେ ଆପଣଙ୍କଠାରୁ ଦୂରେଇ ହିଁ ଯାଇଥିବେ। ଆପଣଙ୍କର କେୟାରକୁ, ଆପଣଙ୍କର ଭଲ ପାଇବାଟାକୁ ରେସପେକ୍ଟ ହିଁ ଦେଇନଥିବେ, ସେମାନେ ଆପଣଙ୍କ ଠାରୁ ଦୂରେଇ ହିଁ ଯାଇଥିବେ। କାରଣ ଆପଣ ଅଧିକାରୁ ଅଧିକା କେୟାର କରିବା, ଅଧିକାରୁ ଅଧିକା ଭଲ ପାଇବା ଦେବା, ସାମ୍ନା ଲୋକଙ୍କ ଠାରୁ ନିଜର ଭ୍ୟାଲ୍ୟୁ ହିଁ କମ୍ କରିବା ସାଙ୍ଗେ ସମାନ। ତେଣୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ନିଜ କ୍ୟାରିୟର ଉପରେ, ନିଜ ଉପରେ ହିଁ ଫୋକସ୍ କରନ୍ତୁ। ଭଲ ପାଇବାଟା ଦିଅନ୍ତୁ, କିନ୍ତୁ ଅଧିକାରୁ ଅଧିକା ନାହିଁ। ସେ ଅଧିକାଟା ଆପଣ ନିଜ ଉପରେ ଦେବାଟା ଆପଣଙ୍କ ପାଇଁ ଭଲ। କାରଣ ଏଥିପାଇଁ ମୁଁ କହୁଛି, ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥାଏ କି ଧନୁରାଶିରେ ଦେଖିବେ, ଧନୁରାଶିର ଭିଡ଼ିଓ ତଳେ କମେଣ୍ଟସର ମାନେ କମି ନଥାଏ, ବହୁତ କମେଣ୍ଟସ୍ ଆସିଥାଏ କି ମାନେ ଯାହାକୁ ବି ଆମେ ପସନ୍ଦ କରୁଛୁ ସେ ଆମଠାରୁ ଦୂରେ ପଳେଇ ଯାଇଥାନ୍ତି କିମ୍ବା ଆମକୁ ପଚରାନ୍ତିନି। ମୁଁ ଯାହା ପାଇଁ ଯେତେ ଯାହା କଲେ ବି ସେ ଆମ ପ୍ରତି କେବେ ସ୍ନେହ ନଜର ହିଁ ଦେଖନ୍ତି ନାହିଁ। ତ କାରଣ ହିଁ ଏହା ଅଟେ କି ଅଧିକରୁ ଅଧିକା ଆପଣ ଯଦି କାହାକୁ ବେଶୀ କେୟାର କରିବେ, ବେଶୀ ଭଲ ପାଇବା ଦେବେ, ତ ନିଜର ଭ୍ୟାଲ୍ୟୁ କମ୍ କରିବା ସାଙ୍ଗେ ହିଁ ସମାନ ଅଟେ। ତେଣୁ ଚାହୁଁଛନ୍ତି କି ନିଜ ଭ୍ୟାଲ୍ୟୁ କମ୍ କରିବାକୁ? ନାହିଁ ନା। ତ ସେଥିପାଇଁ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଧନୁରାଶି ବେଲେ ଆପଣ ହିଁ ହେଉଛନ୍ତି ଗୁରୁଦେବଙ୍କର ରାଶି। ମୀନ ରାଶି ବି ଅଟନ୍ତି, କିନ୍ତୁ ଆପଣ ଭଗବାନ ଗୁରୁଦେବଙ୍କର ହିଁ ରାଶି ଅଟନ୍ତି। ତେଣୁ ଆପଣ କାହାର ମାନେ ଅନିଷ୍ଟ କିମ୍ବା କାହାର ଦୁଃଖ ଆପଣ ସହିପାରନ୍ତି ନାହିଁ। ଆପଣ ବହୁତ ହିଁ ଇମୋସନାଲରେ ମାନେ ଫସି ଯାଇଥାନ୍ତି। ସେଥିପାଇଁ ଆପଣଙ୍କ ଲାଇଫରେ ବହୁତ କିଛି ସଂଘର୍ଷର ସାମ୍ନା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିଥାଏ। ତ ଦେଖନ୍ତୁ, ଯଦି ଆପଣ ନିଜର ହିଁ ଅଧିକା କେୟାର କରିବେ ନା, ଦୁନିଆ ଆପଣଙ୍କ ପଛରେ ହିଁ ଦୌଡ଼ିବେ। ଏହା ସତ୍ୟ ଅଟେ। କରିକି ତ ଦେଖନ୍ତୁ। ଯଦି ଆପଣ ନିଜ କ୍ୟାରିୟର ବନେଇବେ, ନିଜ ଉପରେ ଯଦି କିଛି ବି ଯଦି ନ କରିବେ, ଯଦି ନିଜକୁ ହିଁ ଆପଣ ଯଦି ଭାବି ବସିବେ, ଦୁନିଆ ଆପଣଙ୍କୁ ଭାବି ବସିବ। ଏହା ଏକଦମ ଗୋଟେ ସିକ୍ରେଟ୍ କଥା ଆପଣଙ୍କ ପାଇଁ ଏଇଟା। ତ ଦେଖନ୍ତୁ, ଧନୁରାଶି ବେଲେ ବର୍ତ୍ତମାନ ତ ଶନି ସାଢ଼େ ସାତି ଚାଲିଛି, ତେଣୁ ବାଣୀ ତ ଆପଣଙ୍କର ଠିକ୍ ରହିବ। ଏହି ଅଗଷ୍ଟ ମାସରେ ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କ ଲଭ୍ ଲାଇଫ୍, ଶିକ୍ଷା ସବୁକିଛି ବହୁତ ଭଲ ରହିଛି। ପରିବାର ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଳମେଲ ସବୁକିଛି ବଢ଼ିଆ ହିଁ ରହିବ। କିନ୍ତୁ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, 21 ତାରିଖ ପରେ ହିଁ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ତ କ'ଣ କରିବେ ଧନୁରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ ଏବଂ ଅଗଷ୍ଟ ମାସଟି ଆପଣଙ୍କର ବହୁତ ଭଲରେ ରହୁ। ଦେଖନ୍ତୁ, ଗୁରୁଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ। ଗୁରୁଦେବଙ୍କର ମନ୍ତ୍ର ହେଉଛି ଓମ୍ ବ୍ରହ୍ମ ବୃହସ୍ପତେ ନମଃ, ଓମ୍ ବ୍ରହ୍ମ ବୃହସ୍ପତେ ନମଃ। ଏହି ମନ୍ତ୍ର ଗୁରୁବାର ହେଲେ ହଳଦିଆ ବସ୍ତ୍ର ନିଶ୍ଚୟ ଧାରଣ କରନ୍ତୁ ଏବଂ ଆସନ ବିଛେଇ ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଆପଣଙ୍କର ବିବାହ ଜନିତ ସମସ୍ୟାଟା ଦୂର ହେବ। ଆପଣଙ୍କର ମାନେ ସନ୍ତାନ ସୁଖର ଯେଉଁ ବିଳମ୍ବ ହେଉଛି, ସେଇ ସମସ୍ୟାଟା ଦୂର ହେବ। ଏବଂ କଦଳୀ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ, ଆପଣଙ୍କର କ୍ୟାରିୟର ବନିବ। ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା ନିହାତି କରନ୍ତୁ, କାରଣ ସେ ହିଁ ଅଟନ୍ତି, ବୁଧ ହିଁ ଅଟନ୍ତି ଆପଣଙ୍କର କ୍ୟାରିୟରର ଦାତା। ଆପଣଙ୍କର ଭାଗ୍ୟର ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ କେବେ ବି ମାନେ ଜଳ ଅର୍ପଣ କରିବାଟା ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଯଦି ସମ୍ଭବ ହେଉନି, ତାହେଲେ ରବିବାର ଦିନ ନିଶ୍ଚୟ ଜଳ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ବୁଧବାର ହେଲେ ଗଣେଶକୁ ଦୁବଘାସ ଚଢ଼େଇ ତାଙ୍କର ପୂଜା ଅର୍ଚ୍ଚନା କରିବା। ଆପଣଙ୍କର କ୍ୟାରିୟରରେ ଯାହା ବି ମାନେ ଆପଣଙ୍କୁ ଲାଗୁଛି କି କ୍ୟାରିୟରଟା ଏକଦମ ମାନେ କିଛି ବନୁନାହିଁ, କିଏ ଗୋଟେ ତାଲା ମାରିକି ରଖିଛନ୍ତି, କ୍ୟାରିୟରର ଭାଗ୍ୟ ହିଁ ଫିଟୁନାହିଁ, ସେଇ ଭାଗ୍ୟଟା ଆପଣଙ୍କର ଫିଟିବ, କ୍ୟାରିୟର ଆପଣଙ୍କର ବନିବାକୁ ଲାଗିବ। କେଶର ତିଲକ ନାମକ ଗୋଟେ ତିଲକଟେ, ଗୋଟେ ଟୀକା ମିଳେ। ଟୀକା ମାନେ ଯେମିତିକି ଆମେ ଚନ୍ଦନ ଯେମିତି ଲଗେଇଥାଉ, ସେମିତି ଦେଖିବେ ପୂଜା ସାମଗ୍ରୀ ଦୋକାନକୁ ଆପଣ ଯିବେ ଏବଂ କେଶର ତିଲକ ମାଗିବେ ଏବଂ ସେଇ କେଶର ତିଲକ ଆପଣ କୌଣସି ବି ଶୁଭ କାର୍ଯ୍ୟରେ ଯିବେ କିମ୍ବା ପ୍ରତ୍ୟେକ ଦିନ ବି ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚୟ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଶୁଭ କାମରେ ଯଦି ଗଲାବେଳକୁ କେଶର ତିଲକ ନିହାତି ଲଗାନ୍ତୁ ମଥାରେ।
ଛୋଟିଆଟେ ହେଲେ ମଧ୍ୟ ନିଶ୍ଚୟ ସେ ଟୀକା ଲଗାନ୍ତୁ। ଆପଣଙ୍କ ପାଇଁ ଯିବା ଜାଗାରେ ଆପଣ ସଫଳତା ପାଇବେ, ଯିବା ଜାଗାରେ ଆପଣଙ୍କର କାମ ନିହାତି ବନିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ।